ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019ର ନୂଆ ଲିଷ୍ଟଟା ଆସିଯାଇଛି ଅନଲାଇନ୍ରେ। ଆପଣମାନେ ବି ଚେକ୍ କରିପାରିବେ ଆପଣମାନଙ୍କର ମୋବାଇଲ ଫୋନ୍ରେ କି ନୂଆ ଲିଷ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଯେଉଁମାନେ ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେମାନେ ବର୍ତ୍ତମାନ ଚେକ୍ କରିପାରିବେ କି ତାଙ୍କ ନାମ ଅନଲାଇନ୍ରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋ ଡିଭାଇସ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆମେ ଏଠି ଟାଇପ୍ କରିବା PMAYG। PMAYG type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ପ୍ରଥମେ ଆମକୁ ଗୋଟିଏ ଲିଙ୍କଟା ମିଳିଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG। ତ ଏଇଠି ଆମେ କ୍ଲିକ୍ କରିବା। ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ମୁଁ ଏହି ପେଜ୍ର ଲିଙ୍କ୍ଟା ଦେଇଦେଇଥିବି। ସେଠି ୱେବସାଇଟ୍ ଲିଙ୍କ୍ ବୋଲିକି ଲେଖାଇଥିବ, ତା ସାଇଡ଼୍ରେ ଏହି ପେଜ୍ର ଲିଙ୍କ୍ଟା ଦେଇଦେଇଥିବି। ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ଆସିପାରିବେ ଏହି ପେଜ୍କୁ। ପେଜ୍କୁ ଆସି ସାରିଲା ପରେ ଏଇଠି ଆମେ ସିଲେକ୍ଟରେ କ୍ଲିକ୍ କରିବା। ସିଲେକ୍ଟରେ କ୍ଲିକ୍ କରିସାରିଲା ପରେ ଆମେ ଆମ ଓଡ଼ିଶାକୁ ଏଇଠି ଖୋଜିକି ସିଲେକ୍ଟ କରିବା। ଆମେ ଆମ ଷ୍ଟେଟ୍କୁ ଏଇଠି ସିଲେକ୍ଟ କରିବା। ତ ଆମକୁ ଏଇଠି ଓଡ଼ିଶା ମିଳିଯାଇଛି। ତ ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଆଉ ଯିବା ତଳକୁ, ଆଉ ଥରେ ଆମେ କ୍ଲିକ୍ କରିବା ସିଲେକ୍ଟରେ। ଏହାପରେ ଆମେ ସିଲେକ୍ଟ କରିବା ଆମ ଡିଷ୍ଟ୍ରିକ୍ଟକୁ। ତ ଫଟାଫଟ ମୁଁ ଆମ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ ଆଉ ଯିବା ତଳକୁ ଏବଂ ଆଉ ଥରେ ଆମେ ଏଠି ସିଲେକ୍ଟରେ କ୍ଲିକ୍ କରିବା। ଏହାପରେ ଆମେ ସିଲେକ୍ଟ କରିବା ଆମ ବ୍ଲକକୁ। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆମେ ଆଉ ଯିବା ତଳକୁ, ଆଉ ଥରେ ଆମେ ସିଲେକ୍ଟରେ କ୍ଲିକ୍ କରିବା। ଏହାପରେ ଆମେ ସିଲେକ୍ଟ କରିବା ଆମ ପଞ୍ଚାୟତକୁ। ତ ଫଟାଫଟ ମୁଁ ଆମ ପଞ୍ଚାୟତକୁ ସିଲେକ୍ଟ କରିଦେଉଛି। ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଆମେ ଯିବା ଆଉ ଥରେ ତଳକୁ ଏବଂ ଆମେ ଆଉ ଥରେ ଏଇଠି ସିଲେକ୍ଟରେ କ୍ଲିକ୍ କରିବା ଏବଂ ଏଇଠି ଆମକୁ ଇୟର୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ 2019ର ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇଠି 2019ରୁ 2020ର ନୂଆ ଲିଷ୍ଟ ଶୋ କରୁଛି। ତ ଆମେ 2019ରୁ 2020କୁ ଏଇଠି ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଲାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଠି ଆମେ ସିଲେକ୍ଟ କରିକି ଆମେ ଏଇଠି ସିଲେକ୍ଟ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଇଠି ଆମେ ସିଲେକ୍ଟ କରିବା। ଏତିକି କରିସାରିଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ଆମେ ଯେମିତି ସବମିଟ୍ରେ କ୍ଲିକ୍ କରିବା, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆମେ ଯିବା ତଳକୁ। ତ ଦେଖନ୍ତୁ, ଏଇଠି ଆମକୁ ଡାଉନଲୋଡ଼୍ କରିବା ପାଇଁ ଅପସନ୍ଟା ମିଳିଯାଉଛି, ଡାଉନଲୋଡ଼୍ PDF। ଆମେ ସିମ୍ପଲ୍ ଏହି ଡାଉନଲୋଡ଼୍ PDFରେ କ୍ଲିକ୍ କରିବା। ତ ଯେମିତି ଆମେ ଡାଉନଲୋଡ଼୍ PDFରେ କ୍ଲିକ୍ କରିବା, ତ ଆମର PDF ଫାଇଲ୍ଟା ଡାଉନଲୋଡ଼୍ ହେଇଯିବ। ତ ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଓପେନ୍ କରନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଯେଉଁମାନଙ୍କର ନାମରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଦେଖନ୍ତୁ, ସେମାନଙ୍କର ନାମ ଏଠି ଶୋ କରୁଛି ଏବଂ ଦେଖନ୍ତୁ, କେତେ ଟଙ୍କା ମିଳିବ ତାହା ବି ଏଠି ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଚେକ୍ କରିପାରିବେ କି 2019ର ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।